ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ବ୍ରହ୍ମାଣ୍ଡ ଆରମ୍ଭରୁ କେବଳ ଅନ୍ଧକାରମୟ ଥିଲା। ଅଚାନକ ଏକ ବିଶାଳକାୟ ଶିବଲିଙ୍ଗ ପ୍ରକଟ ହୋଇଥିଲା, ଯାହାଦ୍ୱାରା ପୁରା ବ୍ରହ୍ମାଣ୍ଡ ଶକ୍ତିରେ ପରିପୂର୍ଣ୍ଣ ହୋଇଥିଲା। ଏହାର କିଛି ସମୟ ପରେ ବ୍ରହ୍ମାଣ୍ଡରେ ଜଳ, ଧାତୁ, ବାୟୁ ଓ ଅଗ୍ନି ଆଦିର ପଦାର୍ଥ ଜନ୍ମ ନେଇଥିଲା। ସେଥିପାଇଁ ଏହି ସମସ୍ତ ପଦାର୍ଥରେ ଭଗବାନ ଶିବଶଙ୍କର ବାସ କରନ୍ତି ବୋଲି କୁହାଯାଇଥାଏ। ସମସ୍ତ ବ୍ରହ୍ମାଣ୍ଡରେ ବାସ କରୁଥିବା ଅସୀମ ଶକ୍ତି ହିଁ ଶିବ ଅଟନ୍ତି। ଶିବ ହିଁ ଆଦି ଓ ଅନ୍ତ ହୋଇଥାନ୍ତି। ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଅନୁସାରେ ଯେତେବେଳେ ବି ଆମେମାନେ ପୂଜା ପାଠ ଓ ଈଶ୍ୱରଙ୍କ ଧ୍ୟାନ କରିଥାନ୍ତି, ଆମର ଆତ୍ମାର ସଂଯୋଗ ଈଶ୍ୱରଙ୍କ ସହ ହୋଇଥାଏ। କାରଣ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ସେ ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁରେ ମଧ୍ୟ ବାସ କରିଥାନ୍ତି। ଏହି କାରଣରୁ ଯେତେବେଳେ ଆପଣଙ୍କ ଅନ୍ତରାତ୍ମାର ମିଳନ ଈଶ୍ୱରଙ୍କ ସହିତ ହୋଇଥାଏ, ସେ ଆପଣଙ୍କୁ କିଛି ସଂକେତ ଦେଇଥାଏ। ଏହି ସଂକେତ ଗୁଡ଼ିକ ବହୁତ ସାଧାରଣ ହୋଇଥିଲେ ମଧ୍ୟ ଆମେ ସେସବୁକୁ ନ ବୁଝି ଅଣଦେଖା କରିଦେଉ। କାରଣ ଫ୍ରେଣ୍ଡସ୍, ଆମେ ଯେବେ ବି ପୂଜା ପାଠ କରିଥାଉ, ଆମର ଚତୁର୍ପାର୍ଶ୍ୱ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଏହା ଯୋଗୁଁ ଆମକୁ ପ୍ରସନ୍ନତା ମିଳିଥାଏ, ଯାହା ଆମର ସମସ୍ତ ମନର ବ୍ୟାକୁଳ ଓ ଦୁଃଖକୁ ସୁଖରେ ବଦଳି ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ଆମେ ପୂଜା ପାଠ କରିବା ସମୟରେ ଏପରି କିଛି ସଂକେତ ମିଳୁଛି, ତେବେ ଆମେ ବୁଝିନେବା ଉଚିତ ଯେ ଈଶ୍ୱର ଆମ ପାଖରେ ରହିଛନ୍ତି। ଏଣୁ ଏହାକୁ ଅଣଦେଖା କେବେ ବି କରିବା ଉଚିତ ନୁହେଁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମଟି ହେଉଛି ପୂଜା କରିବା ସମୟରେ ଆଖିରୁ ଲୁହ ଆସିବା। ଏମିତିରେ ତ ଫ୍ରେଣ୍ଡସ୍, ଆଖିରେ ଲୁହ ଆସିବା ଏକ ସାଧାରଣ କଥା, କିନ୍ତୁ ଆପଣ ଯେବେ ପୂଜା ପାଠ କରୁଛନ୍ତି ଓ ଆପଣଙ୍କ ମନ ଭଗବାନଙ୍କ ପାଇଁ ବ୍ୟାକୁଳତା ହୋଇ ଆଖିରେ ଲୁହ ଝରି ଆସୁଛି, ତେବେ ଏହାର ଅର୍ଥ ବୁଝି ନିଅନ୍ତୁ ଯେ ଈଶ୍ୱର ଆପଣଙ୍କ ସାଥିରେ ରହିଛନ୍ତି। ଫ୍ରେଣ୍ଡସ୍, ଏହା ଈଶ୍ୱରଙ୍କର ଏକ ସଂକେତ ଅଟେ କି ଆମର ଆତ୍ମା ତାଙ୍କ ସହ ସଂଯୋଗ ହୋଇଛି। ଏଣୁ ଏହି ସମୟରେ ଈଶ୍ୱରଙ୍କୁ କିଛି ମାଗିବାର ସର୍ବୋତ୍ତମ ସମୟ। ଏହି ସମୟରେ ଈଶ୍ୱରଙ୍କୁ ଆପଣଙ୍କର ସମସ୍ତ ମନୋକାମନା ଜଣାଇ ନିଅନ୍ତୁ, କାରଣ ଏହି ସମୟରେ ଈଶ୍ୱରଙ୍କୁ କରିଥିବା ସମସ୍ତ ପ୍ରାର୍ଥନାର ଆପଣଙ୍କୁ ଉତ୍ତର ମିଳିଥାଏ। ଆଉ ମଧ୍ୟ କୁହାଯାଏ ଯେ ପୂଜା ସମୟରେ ଆଖିରେ ଲୁହ ଆସିବା ଦ୍ୱାରା ଆମର ଅନ୍ତଃକରଣର ସମସ୍ତ ମନ୍ଦତା ପରିଷ୍କୃତ ହୋଇ ଶୁଦ୍ଧତାରେ ପରିଣତ ହୋଇଥାଏ। ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଉଛି ଜଳାଇଥିବା ଦୀପର ଜ୍ୟୋତି ହଠାତ୍ ବୃଦ୍ଧି ପାଇବା। ଫ୍ରେଣ୍ଡସ୍, ଅଗ୍ନି ପଞ୍ଚତତ୍ତ୍ୱମାନଙ୍କ ମଧ୍ୟରୁ ଗୋଟିଏ ହୋଇଥାଏ। ଏଥିରେ ଭଗବାନ ଶିବ ବାସ କରିଥାନ୍ତି। ପୂଜା କରିବା ସମୟରେ ଏହାର ଜ୍ୟୋତି ବୃଦ୍ଧି ପାଇବାର ଅର୍ଥ ହେଉଛି ଏହା ଈଶ୍ୱରଙ୍କ ସଂକେତ ଯେ ଆପଣଙ୍କ ପୂଜା ଓ ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୋଇଛନ୍ତି। ଫ୍ରେଣ୍ଡସ୍, ଏହି ସମୟରେ ଈଶ୍ୱରଙ୍କ ଠାରେ ଆପଣ ପ୍ରାର୍ଥନା କରି ଆପଣଙ୍କର ମନସ୍କାମନା ନିଶ୍ଚୟ ଜଣାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ତୃତୀୟଟି ହେଉଛି, ଯଦି ଆପଣ ପୂଜା କରିବା ସମୟରେ ଆପଣ ଜଳାଇଥିବା ଅଗରବତୀର ଧୂଆଁ ଇଷ୍ଟଦେବ କିମ୍ବା ଆପଣଙ୍କ ଇଷ୍ଟଦେବୀଙ୍କ ପ୍ରତିମା ଆଡ଼କୁ ଯାଇଥାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ପୂଜାକୁ ଈଶ୍ୱର ସ୍ୱୀକାର କରିଛନ୍ତି। ଫ୍ରେଣ୍ଡସ୍, ଚତୁର୍ଥଟି ହେଉଛି ପୂଜା କରିବା ସମୟରେ ଯଦି ଆପଣ ଠାକୁରଙ୍କ ଉପରେ ଚଢ଼ାଇଥିବା ଫୁଲ ହଠାତ୍ ତଳେ ପଡ଼ିଯାଉଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଈଶ୍ୱର ଆପଣଙ୍କ ପୂଜା ଆରାଧନାକୁ ସ୍ୱୀକାର କରିଛନ୍ତି ଓ ଏହାର ଉଚିତ ଫଳ ଆପଣଙ୍କୁ ତୁରନ୍ତ ପ୍ରଦାନ କରିବେ। ଫ୍ରେଣ୍ଡସ୍, ପଞ୍ଚମରେ ହେଉଛି ଯଦି ଆପଣ ଭଗବାନଙ୍କ ପୂଜା କରିବା ସମୟରେ କିମ୍ବା ଭଗବାନଙ୍କ ଆରତି କରିବା ସମୟରେ ଯଦି ଆପଣଙ୍କ ଦ୍ୱାର ନିକଟକୁ ଗାଈ ଆସିଥାଏ, ତେବେ ଏହାକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏହି ସମୟରେ ଆପଣ ଗାଈକୁ ଦ୍ୱାର ନିକଟରେ ଖାଇବାକୁ ଦେଇ ତାର ପୂଜାର୍ଚ୍ଚନା କରନ୍ତୁ ଓ ନିଜର ସମସ୍ତ ମନସ୍କାମନା ଗୋମାତାଙ୍କୁ ଜଣାନ୍ତୁ। ଦେଖିବେ, ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ସଂକେତ ବିଷୟରେ। ଯଦି ଆପଣ ପୂଜା କରିବା ସମୟରେ ଏସବୁକୁ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ ଈଶ୍ୱରଙ୍କର କୃପା ରହିଛି। ଏଣୁ କେବେ ବି ଏହାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ